ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦନ୍ ଫ୍ୟାମିଲି ଚ୍ୟାନେଲକୁ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଦେଖିବା। କ'ଣ ନା ପୋଇ, ଚିଙ୍ଗୁଡ଼ି ଆଉ ଆଳୁର ତରକାରୀ। ମୁଁ ମୋ ଘରେ ଯେମିତି ପ୍ରସ୍ତୁତ କରେ କରି ବା ରୋଷେଇ କରୁଛି ପୋଇ ଆଳୁ ଚିଙ୍ଗୁଡ଼ିର ତରକାରୀ, ମୁଁ ଆପଣମାନଙ୍କୁ ସେଇଭଳି ଦେଖେଇବି। ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ସାମଗ୍ରୀ ସବୁ ନେଇଛି ପୋଇ ଆଳୁ ଚିଙ୍ଗୁଡ଼ି ତରକାରୀ ପାଇଁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି ଆଉ ଅଳ୍ପ ଟିକେ ପୋଇ ନେଇଛି, ଗୋଟେ ଆଳୁ ନେଇଛି। ମସଲା ପାଇଁ ମୁଁ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ପିଆଜ, ଛୋଟ ପିଆଜ, 10 କୋଲା ରସୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ 10 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଥିଲି, ସେଥିରୁ ମୁଁ ଚିଙ୍ଗୁଡ଼ି ଭାଜିଛି ଆଉ ରେଷ୍ଟ ତେଲ ଅଛି। ଆମର ପୋଇ ଆଉ ଆଳୁ ଏବେ ଭାଜିବା। ଆଉ ଯେଉଁ ମସଲାଟି ମୁଁ ନେଇଥିଲି, ଆମର ପିଆଜ, ରସୁଣ, ଜିରା ଆଉ ସୋରିଷକୁ, ତାକୁ ଭଲକି ଆମେ ପେଷ୍ଟ ଗୋଟେ ବନେଇଦେବା। ଚିଙ୍ଗୁଡ଼ିଟିକୁ ମୁଁ ଭଲକି ଧୋଇକି ଭାଜି ଦେଇଛି, ତାର ସୂତା ମଧ୍ୟ ବାହାର କରିଦେଇଛି। ଚିଙ୍ଗୁଡ଼ି ଆମର ନଈ ଚିଙ୍ଗୁଡ଼ି ଆଉ ପୋଇ ହେଉଛି ଆମର କିଚେନ୍ ଗାର୍ଡ଼େନର ପୋଇ। ଆଉ ଗୋଟେ ଯେମିତି ମୁଁ ଘରେ ରୋଷେଇ କରେ ପୋଇ ଚିଙ୍ଗୁଡ଼ି ଆଳୁର ତରକାରୀ, ସେମିତି ଗୋଟେ ସୁନ୍ଦର ଆଉ ସ୍ଵାଦିଷ୍ଟ ତରକାରୀଟେ ବନେଇବି। ନିଶ୍ଚିତ ସମସ୍ତେ ଦେଖିବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ କରିବେ। ଏବେ ଦେଖନ୍ତୁ, ମୁଁ ପୋଇ ଆଉ ଆଳୁ ଭାଜିବା ପାଇଁ କିଛି ସୋରିଷ ତେଲ ନେଉଛି, 2ରୁ 3 ଟେବୁଲ୍ ସ୍ପୁନ୍ ନେଉଛି। କଡ଼ାଟି ଗରମ ବି ହେଇଯାଇଥିଲା, ହାଇ ଫ୍ଲେମ୍ କରିଦେଇଛି। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ହଁ, ଏବେ ଗରମ ହେଇଯାଇଛି ତେଲଟି। ଆମେ ଏବେ ପୋଇ ଦେବା, ଆଳୁ ପୋଇ ସବୁ ଦେଇଦେବା। ଟିକେ ଲୁଣ ଦେଉଛି, ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଉଛି। ଏବେ ଆସନ୍ତୁ, ଆଉ ସବୁ ମିକ୍ସ କରିଦେବା। ମିକ୍ସ କରିଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଇଛି। ତାକୁ ଆମେ ଟିକେ ହାଇ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଟିକେ ଭାଜି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ମୁଁ ମିକ୍ସିଂ ଆମର ଜାରରେ ରଖିଦେଇଛି। ଏବେ ପେଷ୍ଟ ବନେଇଦେବା ୟାର। ଆସନ୍ତୁ ଦେଖିବା, ଏବେ ଟିକେ ଘୋଡ଼େଇବା, ଘୋଡ଼ାଟାକୁ ବାହାର କରି ଦେଖିବା ଟିକେ କେମିତି ହେଇଛି। ଦେଖନ୍ତୁ, ଭାଜି ହେଇଗଲାଣି, ଆଉ ଟିକେ ହେବ। ଆମେ ଟିକେ ସିମ୍ ଆଞ୍ଚରେ ୟାକୁ ରଖିଦେଲେ ଭଲିକି ସିଝିଯିବ ଟିକେ ପୋଇ ଆଉ ଆଳୁ। ତାପରେ ଆମେ ମସଲା କଷିବା। ଦେଖନ୍ତୁ, ଆଉ ଟିକେ ସିମ୍ ଆଞ୍ଚ କରିକି ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ହେଇଗଲାଣି ଆମର ଭଜାଟା, ପୁରା ବଢ଼ିଆ ମଜାରେ ହେଇଗଲାଣି, ସିଝି ବି ଗଲାଣି। ଆମେ ବାହାର କରିଦେବା ଏବେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଭାଜି ହେଇଗଲାଣି ପୋଇଟି, ପୋଇ ଆଉ ଆଳୁ ଲାଲ ବି ପଡ଼ିଗଲାଣି ଆଳୁ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ତାପରେ ମସଲା କଷିବା। ଏହିପରି ଭାବରେ ମୁଁ ସବୁ ବାହାର କରିଦେଲି। ଆସନ୍ତୁ, ଆଉ ତେଲ ଦେଇଦେବା ଆଉ ଗୋଟେ ଟେବୁଲ୍ ସ୍ପୁନ୍। ତାପରେ ପଞ୍ଚ ଫୁଟଣ ଟିକେ ପକାଇବା। ଆସନ୍ତୁ, ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିଲାଣି। ମସଲାଟିକୁ ଆମେ ବାଟିକି ରଖିଥିଲେ, ସେ ମସଲା ଏବେ ଦେଇଦେବା। ସେଥିରେ ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେବା, ଲୁଣ ମଧ୍ୟ ନେଇଛି, ହଳଦୀ ପାଉଡ଼ର ମଧ୍ୟ ନେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ବି ଦେଇଦେଇଛି, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ସବୁ ଦେଇଛି। ଆଉ ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଟିକେ କଞ୍ଚା ମସଲାର ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରୁଥିବା ହାଇ ଫ୍ଲେମ୍ରେ। ମସଲା ଏମିତି କଷିବା, ଟିକେ ଉପରକୁ ତେଲ ଆସିଲେ ତ ଆମେ ଜାଣିବା ମସଲାଟି ହେଇଗଲା ବୋଲି। ଆଉ 1 କି 2 ମିନିଟ୍ ହେବ ମସଲା। ମୁଁ ଚିଙ୍ଗୁଡ଼ି ନେଇଥିଲି କେତେ ନା 400 ଗ୍ରାମ ନେଇଥିଲି। ତାକୁ ଚୋପା ଛଡ଼େଇ ନେଇ, ବିନା ଚୋପା ଛଡ଼େଇଲେ ଟିକେ ତା'ର ତରକାରୀ ପକାଇଲେ ଯେ ଆଖିକି ଟିକେ ଭଲ ଦେଖାଯିବନି, ତେଣୁ ମୁଁ ଚୋପା ନ ଛଡ଼େଇନି, ତାକୁ ଚୋପା ଲଗେଇକି ଭାଜିଥିଲି।
ତ ପ୍ରାୟ 300 ଗ୍ରାମ ପାଖାପାଖି ହେଇଯାଇଛି। ଆଉ ପୋଇ ମଧ୍ୟ, ଆଳୁ ଗୋଟେ ନେଇଥିଲି, ପୋଇ ଛୋଟ ଛୋଟ ପୋଇ 2 ଖଣ୍ଡ ନେଇଥିଲି। ଆପଣ ଯଦି ଅଧିକ ନେବାକୁ ଚାହୁଁଥିବେ ନେଇପାରିବେ। ଆପଣ ଯଦି ରାଗ ଖାଇବାକୁ ଚାହୁଁନଥିବେ ତାହେଲେ ଲଙ୍କାଗୁଣ୍ଡ ପକାଇବେନି, କାଶ୍ମୀର ମିର୍ଚ ଦେଇ ରୋଷେଇ କରିବେ। ଆସନ୍ତୁ, ମସଲା ଦେଖନ୍ତୁ ପୁରା ହେଇଗଲାଣି, ଆଉ ଟିକେ ମିକ୍ସ କରିଦେବା। ମସଲା ପ୍ରାୟ 5 ମିନିଟ୍ ହେଇଗଲାଣି କଷିବାର, ପୁରା ବାସ୍ନା ବି ବାହାରିଗଲାଣି, କଞ୍ଚା ବାସ୍ନା ଆଉ ଆଦୌ ନାହିଁ। ଏବେ ଆସନ୍ତୁ ଆମେ ଟିକେ ଚିଙ୍ଗୁଡ଼ି ପକାଇକି ତାକୁ କଷିବା, ଆଉ ଟିକେ ପାଣି ମଧ୍ୟ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଚିଙ୍ଗୁଡ଼ି ପକାଇକି ତାକୁ ଭଲକି ଟିକେ ମିକ୍ସ କରିଦେବା, ଆଉ ଟିକେ ଦରକାର ପଡ଼ିଲେ ଅଳ୍ପ ଟିକେ ପାଣି ଦେବା। ଯେଉଁ ମସଲା ଆମର ଗିନାରେ ରଖିଥିଲି ଯେଉଁ ପାତ୍ରରେ, ସେଥିରେ ଟିକେ ପାଣି ମୁଁ ଧୋଇକି ଦେଇଦେଉଛି। ଟିକେ ପାଣିଟା ଚିଙ୍ଗୁଡ଼ି ମସଲାର ଯେଉଁ ଇଏଟା ବାସ୍ନାଟା ବା ମସଲାଟା ଆମର ଚିଙ୍ଗୁଡ଼ି ଟିକେ ପଶିବା ଦରକାର। ଏଇଟା ଟିକେ ଫୁଟିଲେ ତାପରେ ଆମେ ପୋଇ ଆଉ ଆଳୁ ପକାଇବା। ଦେଖନ୍ତୁ, ପୋଇ ଆଉ ଆଳୁ ଭଜା ପୁରା ହେଇଯାଇଛି, ସିଝି ବି ଯାଇଛି। ଆଉ ଗୋଟେ ପାତ୍ରରେ ବାହାର କରି ରଖିଥିଲି, ଦେଖନ୍ତୁ ପୁରା ସିଝି ଯାଇଛି। ଆଉ ଏବେ ଆମେ ମସଲା ମଧ୍ୟ ହେଇଗଲାଣି, ଚିଙ୍ଗୁଡ଼ି ମଧ୍ୟ ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ମଧ୍ୟ ବଢ଼ିଆ ଭାବରେ ହେଇଗଲାଣି, ମସଲା ବି ହେଇଗଲାଣି। ଏବେ ଆମେ ସେ ପୋଇ ଆଉ ଆଳୁକୁ ପକାଇଦେବା। ଏବେ ଆସନ୍ତୁ ପକାଇଦେବା ସବୁଯାକ ଆଳୁ ଆଉ ପୋଇର ଭଜା। ପକାଇକି ଭଲକି ଆମେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଟିକେ ଘୋଡ଼େଇ ଦେବା ଆକୁ, ଗୋଟେ ମିନିଟ୍ ସିମ୍ ଆଞ୍ଚରେ ଛାଡ଼ିଦେବା। ଏବେ ଟିକେ ଘୋଡ଼ା ବାହାର କରି ଦେଖିବା। ମୁଁ ଘୋଡ଼ା ବାହାର କରିଦେଇଛି, ଗୋଳେଇ ଦେବା। ଯଦି ଆପଣ ଏମିତି ନସନସିଆ ଖାଇବାକୁ ଚାହୁଁଥିବେ ତାହେଲେ ଖାଇବେ, ନଚେତ୍ ଟିକେ ପାଣି ଦେଇପାରିବେ। ମୁଁ ଟିକେ ପାଣି ଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ପୋଇ ଆଳୁର ତରକାରୀ, ଆଉ ବହୁତ ସୁନ୍ଦର ଦେଖାହେଉଛି। ଏବେ ଗୋଟେ ପାତ୍ରକୁ ବାହାର କରିକି ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଆଉ ପୋଇର ଗୋଟେ ସୁନ୍ଦର ରୋଷେଇ। ଆଉ ସମସ୍ତେ ଖାଆନ୍ତୁ, ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।